ଆଜି ସେ ଝିଅ ଲାଗି ଆଜି ମା ଶୋଇକିରି କିଏ କହନି, ଘର ଛପର କରିପାରୁନି। ଆଜି ଆରାସ ହେଇଛି ସେ ଝିଅ ଲାଗି, ମା ତାର ଆଜି ଆରାସ ହେଇଯାଇଛି।
ଏଇଟା ହତ୍ୟା ହେଇଛି, ଆତ୍ମହତ୍ୟା ନାହିଁ। କି କ'ଣ ପାଇଁ କି ସେ ଝିଅ ବହୁତ ସାହସୀ। ଆମ ଗାଁରେ, ମୁଁ ବି ଏ ଗାଁରେ 17 ବର୍ଷର ବୋହୂ ହେଲିଣି, କିନ୍ତୁ ସେ ମୋ ପାଖରେ ବି ସବୁବେଳେ ଯାଇକିରି ବସିଛି, ମୋ ସାଙ୍ଗେ ମିଶିଛି। ପିଲା ହିସାବରେ ବହୁତ ଭଲ, କିନ୍ତୁ ବ୍ୟବହାର ହିସାବରେ, ପିଲା ହିସାବରେ ବହୁତ ଭଲ, କିଛି ଖରାପ ନାହିଁ। କିନ୍ତୁ ଆତ୍ମହତ୍ୟା କରିବା ପିଲା ସେ ନୁହଁ। ତାଙ୍କର ଥିଲା ଡ୍ରିମ୍, ସେ କ୍ରିକେଟ, ଗୋଟେ କ୍ରିକେଟ ହେବେ, କ୍ରିକେଟ ଖେଳିବେ, ଗୋଟେ ଗାଁର ନାଁ ରଖିବେ, ନିଜର ନାଁ ରଖିବେ, ବାପା ମାଆଙ୍କ ନାଁ ରଖିବେ। ସେଥିପାଇଁକା ସେ ଗାଁ ଛାଡ଼ିକିରି ଯାଇକିରି ବାହାରେ କ୍ରିକେଟ କୋଚିଂରେ କାମ ଖେଳୁଥିଲେ, ଶିଖୁଥିଲେ ଖେଳ।
ବହୁତ ଭଲ ପିଲା ସେ। ସେ ଖେଳିବାକୁ ଯାଏ, ଆସେ, ଆମ ସାଥିରେ ବସେ। ମାଉସୀ, ମୁଁ ଭଲ କାମ କରିବି, ମୁଁ ଯେମିତି ନାଁ ରଖିବି, ୟା କରିବି, ତାକୁ ଏମିତି କୁହେ। କହିବା ଭିତରେ ଆମେ ତାକୁ କହିଲୁ, ମା, ତୁ ଏତେ ବାଟ ଯାଉଛୁ ଖେଳିବାକୁ, କେମିତି ଯାଉଛୁ? ଆଉ ଗୋଟେ ଝିଅଟିଏ, ତୁ କେମିତି ରହିବୁ? ଆଗ ସବୁ କୁହ। ନା ନା ମାଉସୀ, ମୁଁ ଯିବି, ଆମେ ସିଆଡ଼େ ଖେଳିବି, ମୋର ନାଁ ଅଛି, ମୁଁ ଏଥରକ ଫେଲ୍ ହେଲି, ଆଉ ଥରକୁ କରିବି ବୋଲିକିରି ଆଶା ମୋର ଅଛି। ଏମିତି କହିବା ଭିତରେ ଆମେ ସେଠୁ ବାରମ୍ବାର କହୁ। ତା ବୋଉ ସେଠୁ କହି, ବାପା, କ'ଣ କରିବା? ହଉ, ଯଦି ଯାଉଛି ଯାଉ। ଆମେ କହିଲୁ, ସଞ୍ଜୁ, ତୁ କାହିଁ ତାକୁ ଏତେ ବାଟ ପଠାଉଛୁ? ତା ମାଆକୁ କହୁ। ସେ ସେଠୁ କହିଲେ ଯେ ନା ନା।
କେମିତି ପିଲା ଥିଲା?
ଭଲ ପିଲା, ସୁନା ପିଲାଟେ।
ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛି, କ'ଣ?
ଆତ୍ମହତ୍ୟା କରିନି, ଆମେ ଭାବୁଛୁ ସେଇଆ ଯେ ଆତ୍ମହତ୍ୟା ସେ କରିନାହିଁ। ଭାରି ସାହସୀ। ଆମେ ବି କହୁ, ସୋନି, କୋଉଠି କିଛି କରିବୁନି। ନା ନା ନା, ମୁଁ ମାରି ଦେଇଛନ୍ତି, ଆମେ ଭାବୁଛୁ ତାକୁ ମାରି ଦେଇଛନ୍ତି।
କ'ଣ ଦାବି କରିବ? ଯେଉଁମାନେ ମାରିଛନ୍ତି ତାଙ୍କୁ କ'ଣ ଦାବି କରିବ?
କ'ଣ ଦାବି କରିବା? ଆମର ତ ଆଉ ପିଲା ବା କେମିତିକା ଆମର ଗଲା। ମା ବାପ ସର୍ବସ୍ୱ ସାରି ଦେଇଛନ୍ତି ନା ତା ପାଖରୁ, ତା ପାଇଁ ସଂସାରରେ ମା ଯାଇ ବଡ଼ ଦାଣ୍ଡରେ ଭିକ ମାଗେ, ମାନେ ପର ଦୁଆରେ ଖଟିକିରି ରହିକିରି ଝିଅକୁ ଆଣି ପଇସା ପତ୍ର ଦିଏ। ବାସନ ଏବେ ବି ମାଜୁଛି, ମାଜିବା ଭିତରେ ଏବେ ବି ମାଜୁଛି ପୁରୀରେ। ମାଜିବା ଭିତରେ ରହି ମାଆକୁ ଝିଅକୁ ଖର୍ଚ୍ଚ କରିବାକୁ।
ଆପଣ ଭାବୁଛନ୍ତି ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ କ'ଣ ଶାସ୍ତି ଦେବା ଦରକାର?
ଶାସ୍ତି ତାଙ୍କୁ ଦେବା ଦରକାର, ଚାହିଁବେ ଯାହା ଜେଲ ହଉ କିମ୍ବା ଯାହା ହଉ, ଦେବା ମାନେ।
ବହୁତ ସାହସୀ ପିଲା ଥିଲା ଯେ ସୁଇସାଇଡ଼୍ ଭଳିକା ଗୋଟେ ଛୋଟ କାମ ସେ କେବେ କରିବନି। ତା ଲାଇଫ୍ରେ ସେ ସାର୍ ବହୁତ ଗେମ୍ ଖେଳିଛି, ଆଉ ଏଇ ଯେଉଁ ବିଗତ କିଛି ବର୍ଷ ହେବ ତାର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ଆଉ ଏଇ ଯେଉଁ ପୁଡୁଚେରୀ ଯିବା ପାଇଁକା ବି ସେ ବହୁତ ପ୍ରାକ୍ଟିସ୍ ବହୁତ କରିଥିଲା ଆଉ ତାର ଭଲ ଥିଲା। ଆଉ ସେ ବି କହିଥିଲେ ଯେ ଏଥର ମାନେ ତାର ଯେମିତି ତା ଇଏଟାକୁ ଦେଖିକି ସେ କହିଥିଲେ ଯେ ହଁ, ସେ ଏଥର ସିଲେକ୍ସନ୍ରେ ପାଇଯିବ। କିନ୍ତୁ ସାର୍, ସେ ଯେତେବେଳେ ପାଇଯିବ ବୋଲି ତା ପୂର୍ବ ଦିନ ବି ସେ ଠିକ୍ସେ କହିଥିଲେ, କିନ୍ତୁ ବୁଧବାର ଦିନ ସେ ହଠାତ୍ କଲ୍ କରିକି କହିଲା ଯେ ମୋର ସିଲେକ୍ସନ୍ ହେଇନି ବୋଲିକା, ସିଲେକ୍ସନ୍ରେ ସେ ନାହିଁ। ତାପରଠୁ ତା ଫୋନ୍ ଆଉ ଲାଗିଲାନି। ଆମେ ତାକୁ କହିଥିଲୁ ବି ଘରକୁ ପଳେଇବା, କିନ୍ତୁ ତାପରଠୁ ଆଉ ତ ସାର୍ ତା ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍ ଆସିଲା।
ଲାଷ୍ଟ କଥା ହେଇଛି?
ସାର୍, ସେ ଲାଷ୍ଟ କଥା ହେଇଥିଲା, କଲ୍ କରିକି କହିଲା ଯେ ଝିଅ ମୋର ଆଉ ମୁଁ ଏଥର ସିଲେକ୍ସନ୍ରେ ମୋ ନାଁ ନାହିଁ, ମୁଁ କଟିଗଲି। ତାପରେ ତାକୁ କହିଲୁ କି ତୁ ଘରକୁ ପଳାଇବା, ଏମିତି ତ ହୁଏ, ଗେମ୍ରେ ହାର ଜିତ୍ ଥାଏ, ତୁ ପଳାଇ, ଆଉ ଥରେ ନେକ୍ସଟ ଟାଇମ୍ ଆଉ ଥରେ ଭଲସେ ଟ୍ରାଏ କରିବୁ। ଆଉ ସାର୍, ସେ ବହୁତ ସାହସୀ ପିଲା ଥିଲା, ସେ ଏମିତି ସୁଇସାଇଡ଼୍ ଭଳିଆ ଛୋଟ କାମ କରିବନି। ତା ଛଡ଼ା ସାର୍, କଟକରୁ ଆଠଗଡ଼ ଜଙ୍ଗଲ, ତାପରେ ସେ ଯେଉଁ ଜଙ୍ଗଲ ସହିତ ସେମିତି ତାର କିଛି ଲିଙ୍କ ନାହିଁ, ସେ ଜାଗା ସହିତ ତାର କିଛି ଲିଙ୍କ ନାହିଁ। ସେ ଜାଗା ପାଇଁ ବି ସେ ନୂଆ, ସେ ଜାଗାଟା ବି ଆପଣମାନେ ଯାହା ଦେଖୁଛନ୍ତି ବହୁତ ଘଞ୍ଚ ଜାଗାଟା, ସେଠିକି ବି ଜଣେ ଯିବ ସୁଇସାଇଡ଼୍ କରିବ, ଏଇଟା ଗୋଟେ ଇମ୍ପସିବଲ୍ କଥା। ସେଟାକୁ ଆମେ ସହଜରେ ବି ଆମେ କି ଆକ୍ସେପ୍ଟ କରିପାରୁନୁ। ତ ସାର୍, ଆମମାନଙ୍କର ଆମେ ଡାଉଟ୍ କରୁଛୁ କି ସାର୍, ଏଇଟା ସୁଇସାଇଡ଼୍ ନୁହଁ, ଏଇଟା ମର୍ଡ଼ର। ତାକୁ ମର୍ଡ଼ର କରିଛନ୍ତି, ସେଠିକି ନେଇକି ମର୍ଡ଼ର କରିଛନ୍ତି। ଏଇଟା ସାର୍ ମର୍ଡ଼ର, ସୁଇସାଇଡ଼୍ ଟୋଟାଲି ବି ନୁହଁ।
ହାତ କାହାର ଅଛି ବୋଲି ଭାବୁଛ?
ସାର୍, ମର୍ଡ଼ର ପଛରେ ହାତ ଯେହେତୁ ସାର୍ ସେ କହୁଥିଲେ ଯେ ମୁଁ ପାଇଯିବି, ତାର ପରଫର୍ମାନ୍ସ ଭଲ ଥିଲା, ଆଉ ସମସ୍ତେ ବି ଇନଫ୍ୟାକ୍ଟ ତାଙ୍କ କୋଚ୍ ବି କହିଛନ୍ତି ଯେ ତା ପରଫର୍ମାନ୍ସ ଭଲ ଥିଲା, ସେ ଆଗ ଅପେକ୍ଷା ବେଟର୍ ପରଫର୍ମାନ୍ସ ଏଥର କରିଛି। ତ ତା ନାଁଟା ଯେତେବେଳେ କଟିଯାଇଛି, ସିଲେକ୍ସନ୍ରେ ସେ ନାହିଁ, ତା ଜାଗାରେ ତ ଆଉ କିଏ ବି ଥିବେ ଯାହାକୁ ସିଲେକ୍ସନ୍ କରାହେଇଛି, ହୁଏତ ସେମାନଙ୍କର ହାତ ଥାଇପାରେ, ଓସିଏର ହାତ ଥାଇ। ସାର୍, ସିବିଆଇ ତଦନ୍ତ ଆମେ ଚାହୁଁଛୁ, ଭଲସେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଉ, ତର୍ଜମା କରାଯାଉ। ଆମେ ସିବିଆଇ ତଦନ୍ତ ଚାହୁଁଛୁ, ଆମେ ସାର୍ ନ୍ୟାୟ ଚାହୁଁଛୁ।